ଆପଣମାନେ 2-3 ଦିନ ତଳେ ଦେଖିଥିଲେ, ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। ଆପଣଙ୍କର ଓଜେଇ, ଆପଣଙ୍କର ଜେଇ ସିଭିଲର ଯେଉଁ ଏକ୍ଜାମ୍ ହେଇଥିଲା, OSSC ତରଫରୁ କରପ୍ସନ୍ ହେବା କଥା ଉଠିଥିଲା। ତେବେ ସେ କଥାକୁ ଆପଣମାନଙ୍କର OSSC ତରଫରୁ ତ ଖଣ୍ଡନ ତ କରାଯାଉଥିଲା ଅଲରେଡ଼ି, କିନ୍ତୁ ତାର ଯଦି ସତ୍ୟତା କିଛି ଅଛି, ଯାହାକି ଆପଣମାନଙ୍କର ଦେଖନ୍ତୁ, ଯେତେବେଳେ ସହଦେବ ଖୁଣ୍ଟାରେ ଆପଣମାନଙ୍କର ତା ପୂର୍ବ ଯେଉଁଦିନ ଏକ୍ଜାମ୍ ହେଲା, ସେଇଦିନ ଆପଣଙ୍କର ବାହାରେ ଧରା ପଡ଼ିଥିଲେ କିଛି ପିଲା। ଗୋଟେ ଆପଣଙ୍କର ବସ୍ ଭିତରେ ଆପଣଙ୍କୁ ଟ୍ରେନ୍ କରାହେଉଥିଲା ପିଲାମାନଙ୍କୁ ଏକ୍ଜାମ୍ ପାଇଁ। ସେଠି କୁହାହେଲା କ'ଣ ନା, ଯେତେବେଳେ ଆପଣଙ୍କର ପବ୍ଲିଶ ହେଲା, ସେତେବେଳେ କୁହାଗଲା କି CGL ପାଇଁ କୁହାହେଇଥିଲା। କିନ୍ତୁ ଆପଣମାନଙ୍କର ଏକ୍ଜାମ୍ ତା ପରଦିନ କେଉଁ ଏକ୍ଜାମ୍ ଥିଲା ଆପଣମାନଙ୍କ ପାଇଁ ନା, ଆପଣମାନଙ୍କ ପାଇଁ ଏକ୍ଜାମ୍ ଥିଲା ସେଦିନ, ତା ପରଦିନ ଜେଇ ସିଭିଲ ଥିଲା। ତ ଏଇଠୁ ଗୋଟେ କଥା ଆପଣଙ୍କୁ ଜଣାପଡ଼ୁଛି, ଯେଉଁ ଏକ୍ଜାମ୍କୁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆଗଲା, ଠିକ୍ ଅଛି, ଅଲରେଡ଼ି ଏକ୍ଜାମ୍କୁ ପୋଷ୍ଟପୋନ୍ କରିଦିଆଗଲା, ଅର୍ଥାତ୍ ସେ କଥାର ସତ୍ୟତା ଅଛି। ଏ ଗୋଟେ ଏକ୍ଜାମ୍ ନୁହେଁ, ଆପଣମାନେ ଯେତେ ବି ଏକ୍ଜାମ୍ ଦେଉଛନ୍ତି, ଏଇ ପ୍ରୋସେସ୍ ହେଉଛି। ଆମେ ପିଲାମାନେ ଯେଉଁ ଶୁଣୁଛନ୍ତି ଯେ 10 ଲକ୍ଷ, 12 ଲକ୍ଷ, 20 ଲକ୍ଷ, 25 ଲକ୍ଷ, ଅର୍ଥାତ୍ ତାହାର କିଛି ନା କିଛି ସତ୍ୟତା ରହୁଛି ତା ଭିତରେ, ଠିକ୍ ଅଛି। ତ ଯେଉଁ ବି ଆପଣଙ୍କର ପୋଷ୍ଟ ବିକ୍ରି ହେଉଛି, ଆପଣଙ୍କର ଅନଲାଇନ୍ ଯେତେବେଳେ ହେଉଛି, ଡାଇରେକ୍ଟ ତ ଆପଣଙ୍କର ସେଇଠି ବିକ୍ରି ହେଉଛି, ଅଫଲାଇନ୍ ଯେତେବେଳେ ହେଉଛି ବିକ୍ରି ହେଉଛି। ତେବେ ପିଲାମାନଙ୍କ ଭିତରେ ଯେତେବେଳେ କଟ୍ ଅଫ୍ ଯାଉଛି, ଯେତେବେଳେ ହାଇ କଟ୍ ଅଫ୍ ଯାଉଛି, ଆପଣମାନଙ୍କୁ ଜାଣିକି କ୍ୱେଶ୍ଚନ୍ର ପ୍ୟାଟର୍ନକୁ ଚେଞ୍ଜ କରିଦିଆଯାଉଛି। ଯାହା ଆପଣ ପିଓର ଏକ୍ଜାମ୍ ଦେଖିବେ କି ଯେକୌଣସି ଏକ୍ଜାମ୍ ଦେଖିବେ, ସେମିତି OSSର ଯେତେ ଏକ୍ଜାମ୍ ବି ହେଉଛି ଆପଣମାନଙ୍କର। ତା ପୂର୍ବରୁ ଥରେ ଜଣେ ବିରେଞ୍ଚି କଥା ଉଠିଥିଲା, ଯେତେବେଳେ ଦେଖିଥିଲେ ସେତେବେଳେ ସେମିତି କଥା ଉଠିଥିଲା। ସବୁବେଳେ ଆପଣଙ୍କର OSSC ହେଇଗଲା କିମ୍ବା OPSC ହେଇଗଲା, ଏମାନଙ୍କ ବିରୁଦ୍ଧରେ କିଛି ନା କିଛି ଆପଣଙ୍କର ଏଲିଗେସନ୍ ଲାଗୁଛି। ଯେମିତିକି ଏଏସ୍ଓର ଏକ୍ଜାମ୍ ହେଇଥିଲା, ତାକୁ ସେମିତି କରି କେସ୍ ଚାଲିଲା ଗୋଟେ ବର୍ଷ ପାଇଁ। ତ ୟାକୁ ଜାଣିକି କରାଯାଉଛି ନା କ'ଣ? ଦେଖନ୍ତୁ, ଦୁଇ ପ୍ରକାର କଥା ହେଇପାରେ। ଭ୍ୟାକେନ୍ସି କାଢ଼ୁଛନ୍ତି, ତାଙ୍କୁ ଦେବାର ଇଚ୍ଛା ନାହିଁ, ସେ ହେଇପାରେ ତାକୁ ପକେଇ ପକେଇ ରଖିବାର ଗୋଟେ ଉଦ୍ଦେଶ୍ୟ। ସେକେଣ୍ଡ କଥା ହେଉଛି, ସେମାନେ ଜାଣିଶୁଣି ହିଁ ପୋଷ୍ଟକୁ ବିକ୍ରି କରୁଛନ୍ତି। ଯେମିତିକି ପିଲାମାନେ ସେଦିନ ଷ୍ଟ୍ରାଇକ୍ କରିଥିଲେ, କ'ଣ କହିଲେ? କହିଲେ ଯଦି 15 ଲକ୍ଷ, 20 ଲକ୍ଷ ଆପଣମାନଙ୍କର ଦେବାର ଅଛି ତ କହିଦିଅନ୍ତୁ, ପିଲାମାନେ ନିଲାମ ଡାକିବେ। ବୁଝିପାରିଲେ? ପିଲାମାନେ ନିଲାମ ଡାକିବେ, ଯିଏ ଅଧିକ ଦେଇପାରିବ। ତ କିଏ 10 ଲକ୍ଷ ଡାକିବ, କିଏ 15 ଲକ୍ଷ ଡାକିବ, ନିଲାମ ଲଗେଇ ଦିଅନ୍ତୁ। ଯିଏ ଯେତିକି ଡାକିପାରିବ, ଯାହା ପାଖରେ ପଇସା ଥିବ ସିଏ ଜବ୍ କରିବ, କିମ୍ବା ସେ ଖଟେଇ କେଉଁଠୁ ଆଣିକି ଦେବ, ଜମିବାଡ଼ି ବିକୁ, ଯାହା ବିକୁ। କିନ୍ତୁ ଯେଉଁ ପ୍ରହସନ କରାହେଉଛି ଏକ୍ଜାମ୍କୁ କରିବାର ପ୍ରହସନ, ପିଲାମାନେ ପଢ଼ିବେ, ଯାଇକି ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେଲାବେଳେ ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ, କେତେବେଳେ ଆପଣଙ୍କର କ୍ୟାନସେଲ୍ ହେଇଯାଉଛି, କେତେବେଳେ କ୍ୱେଶ୍ଚନ୍ ଭିତରେ ଓଡ଼ିଆ ଇଂଲିଶ ଆସୁଛି, କ'ଣ ଜାଣିପାରୁନାହାନ୍ତି, କେତେବେଳେ ଆପଣମାନେ ଯେତେବେଳେ ଆପଣଙ୍କର ଆନ୍ସର୍ କି ଅପଲୋଡ଼ କରୁଛନ୍ତି ସେଥିରେ ଭୁଲ ହେଇଯାଉଛି। ତ ଏତେ ଆପଣଙ୍କର ଖାମଖିଆଲି କ'ଣ ପାଇଁ? ପିଲାମାନେ ଯେତିକି ଆପଣମାନଙ୍କର ସିରିୟସଲି ଏକ୍ଜାମ୍ ଦେଉଛନ୍ତି, OSSC ହେଇଗଲା କିମ୍ବା ଆପଣଙ୍କ OPSC ହେଇଗଲା, ମୋତେ ଲାଗେନି ସେମାନଙ୍କର ସେତିକି ସିରିୟସନେସ୍ ସେମାନଙ୍କର ଅଛି। ସେମାନଙ୍କୁ ଲାଗୁଛି ବୋଧେ କିଛି ଗୋଟେ ନର୍ମାଲ୍ ଜିନିଷ ଚାଲିଛି, ତ ସେ ଏକ୍ଜାମ୍ ସେମାନେ କଣ୍ଡକ୍ଟ କରାଉଛନ୍ତି, ଆଉ କିଛି ନୁହଁ। ତ କରପ୍ସନ୍ର କଥା ବାସ୍ନା ଏଠି ଜଣାପଡ଼ିଲା, ଯାହା ଥିଲା ତାର ସତ୍ୟତା କିଛି ନା କିଛି ଅଛି। ଯଦି ନାହିଁ, କାହିଁକି ଆପଣଙ୍କର ଇଏ ପୋଷ୍ଟପୋନ୍ ହେଲା? ଯେଉଁ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଥିଲା, ଆପଣମାନେ ଜାଣିଥିଲେ, ଯଦି ମୁଁ ଯାହା ଆନାଲିସିସ୍ କରିଥିଲି, ଜେନେରାଲ୍ ଆପଣଙ୍କର 60ରୁ 70 କେବେ ଯାଇନଥାନ୍ତା। କିନ୍ତୁ ଯଦି ଆପଣଙ୍କର ଯେମିତି କରପ୍ସନ୍ ହେଇଥିଲା, ଅଧିକ ଯାଇଥାନ୍ତା ଅବଭିୟସଲି। ୟା ପରେ ଯେଉଁ ଏକ୍ଜାମ୍ ବି ହେବ, ସେଥିରେ ଆପଣ ଗ୍ୟାରେଣ୍ଟି ଦେଇପାରିବେନି ଯେ କରପ୍ସନ୍ ହେଇନି। ଯିଏ ଆପଣଙ୍କର ପଇସା ଯଦି ନେଇଥିବେ ଆପଣଙ୍କର OSSC ତରଫରୁ, ଯଦି ସେ କାରବାର ହେଉଛି ତ ହେଇଥିବ। ଯଦି ନିଆଁ ନଥାନ୍ତା ଧୂଆଁ ଉଠାନ୍ତାନି। କିଛି ନା କିଛି ତ ଅଛି। ଆପଣ OSSC ହେଇଗଲା, OPSC ହେଇଗଲା, ଏସବୁରେ କିଛି ନା କିଛି ତ ଚାଲିଛି। ଯେତେବେଳେ ଆମେ ଦେଖୁଛେ କଟ୍ ଅଫ୍ର ଯେଉଁ ଆକାଶ ଛୁଆଁ ଯାଉଛି, ସେସବୁ ସିଚୁଏସନ୍ ଦେଖୁଛେ। ଯେତେବେଳେ ଅନଲାଇନ୍ ଏକ୍ଜାମ୍ ହେଉଥିଲା, 90% ଯାଉଥିଲା। ନିଜେ ବି ଚେୟାରମ୍ୟାନ୍ ମଝିରେ କହିଲେ, ଯଦି ରଖିବାର ଅଛି 90% ରଖନ୍ତୁ, ନହେଲେ କିଛି କରିପାରିବେନି। ଇଏ ଅଫଲାଇନ୍ ଏକ୍ଜାମ୍ ହେଲେ ଜଣାପଡ଼ିଗଲା, ତ କ୍ୱେଶ୍ଚନ୍କୁ ୟାକୁ ପୋଷ୍ଟପୋନ୍ କରିଦେଲେ। ଆପଣ ଭାବନ୍ତୁନି ଯେ ଅଫଲାଇନ୍ ଏକ୍ଜାମ୍ ହେଉଛି ବୋଲି କରପ୍ସନ୍ ହେଉଛି। ଅନଲାଇନ୍ ଏକ୍ଜାମ୍ ହେଲେ ବି କରପ୍ସନ୍, ଅଫଲାଇନ୍ ହେଲେ ବି କରପ୍ସନ୍। ଅନଲାଇନ୍ରେ ଦୁଇ ଜଣ କରପ୍ସନ୍ କରନ୍ତି, ସେଠି ଯିଏ କଣ୍ଡକ୍ଟ କରୁଛନ୍ତି ସେମାନେ ବି ଖାଆନ୍ତି, ଏ ଭିତରେ ବି ଲୋକ ଖାଆନ୍ତି। ତ କିଏ ୟା ଭିତରେ ରହୁଛି ମେନ୍ ଲିଡରସିପ୍ଟା ଧରା ପଡ଼ିବନି। ଯେତେବେଳେ ଆପଣ ଆସିବ, ତଳ ତଳିଆ ଧରା ପଡ଼ିବେ। ମେନ୍ ଯେଉଁମାନେ କଣ୍ଡକ୍ଟ କରୁଥିବେ, ଏକ୍ଜାମ୍ କଣ୍ଡକ୍ଟ କରୁଥିବେ, କରପ୍ସନ୍ କରୁଥିବେ, ତାଙ୍କ ନାଁ କେବେ ଆସିବନି। ତ ଯେଉଁ ଆପଣଙ୍କର ପୋଷ୍ଟପୋନ୍ ହେଇଗଲା, ସେଥିରେ କିଛି ଆପଣଙ୍କର ବେନିଫିଟ୍ ହେଲା ବୋଲି ଭାବନ୍ତୁନି। ପୁଣି ଏକ୍ଜାମ୍ କଣ୍ଡକ୍ଟ ହେବ। ଯେଉଁମାନେ କରିଥିବେ ପୁଣି ଥରେ ଆପଣଙ୍କର, ଯେହେତୁ ସେମାନେ କ୍ୱେଶ୍ଚନ୍ ପାଇପାରୁନାହାନ୍ତି ବୋଧେ, ସେଇପାଇଁ କ୍ୟାନସେଲ୍ କରାଯାଇଛି। ପୁଣି ତ ଆପଣଙ୍କର ଆଉ ଥରେ ଏକ୍ଜାମ୍ କରାଯିବ, ପୁଣି ସେମାନେ କ୍ୱେଶ୍ଚନ୍ ପାଇବେ, ପୁଣି ହେବ। ତ ପ୍ରୋସେସ୍ ଲାଗି ରହିଥିବ ଯେପର୍ଯ୍ୟନ୍ତ OSSC, OPSC ତରଫରୁ ନିଜେ ଚାହିଁନାହାନ୍ତି ୟାକୁ ଠିକ୍ସେ ଏକ୍ଜାମ୍ କଣ୍ଡକ୍ଟ କରିବାକୁ, ସେ ପର୍ଯ୍ୟନ୍ତ କେହି ଆପଣମାନେ ଚାହିଁଲେ ତାକୁ କରିପାରିବେନି, ଠିକ୍ ଅଛି। ଇଏ ଥିଲା ଆପଣଙ୍କ ଡିଟେଲ୍ସ, ଆପଣଙ୍କର ଆଜି ଇନଫର୍ମେସନ୍। ଅଲରେଡ଼ି ପୋଷ୍ଟପୋଣ୍ଡ ହେଇଯାଇଛି, ଏ ଇନଫର୍ମେସନ୍ ଥିଲା। ଯଦି ଆପଣଙ୍କର ଆଉ କିଛି OSSC ତରଫରୁ ଅପଡ଼େଟ୍ ଆସେ, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ ରାତି 9ଟାରେ OSSC ହେଇଗଲା, OPSC, ଯାହା ଅପଡ଼େଟ୍ ଆସେ ମୁଁ ପ୍ରୋଭାଇଡ଼ କରିଥାଏ, ତ ପ୍ରୋଭାଇଡ଼ କରେଇଦେବି। ତେଣୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.